ଜୟ ଜଗନ୍ନାଥ। ମୂଳାଙ୍କ 1, ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19, 28, ତାଙ୍କର ଚରିତ୍ର, ବ୍ୟକ୍ତିତ୍ୱ, ସ୍ୱଭାବ, ଶୁଭ ରଙ୍ଗ, ଶୁଭ ତାରିଖ, ଶୁଭ ସଂଖ୍ୟା, ଆମେ ଏ ବିଷୟରେ ଆଲୋଚନା କରିବା। Very interesting topic. ମୂଳାଙ୍କ 1, ନ୍ୟୁମରୋଲୋଜି ନମ୍ବର 1 କେମିତି? 1, 10, 19, 28 ଏଇ ଜନ୍ମ ତାରିଖ। 1 ହେଉଛି 1, 10 ହେଉଛି 1 0, 1 plus 0 1, 1 plus 9 ଯେଉଁଟା 19 ବା 19, 1 plus 9 10, 10 is equal 1 plus 0 1, 2 plus 8 10, 1 plus 0 1। ଏହି ଭାବରେ ଆମେ ମୂଳାଙ୍କ ବା ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ତାକୁ କହୁଛନ୍ତି। ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19 ଏବଂ 28, ତାଙ୍କର କ୍ୟାରିୟର, ତାଙ୍କର ଲକି ନମ୍ବର, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମେ ଯଦି ଅଙ୍କ ଜ୍ୟୋତିଷକୁ ବିଚାରକୁ ନେବା, ଅଙ୍କ ଜ୍ୟୋତିଷ ହିସାବରେ 1 ନମ୍ବର ରବିକି ରିପ୍ରେଜେଣ୍ଟ କରନ୍ତି, ରବି ମହାଗ୍ରହକୁ ରିପ୍ରେଜେଣ୍ଟ କରନ୍ତି ବା ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟ କରନ୍ତି। ସୂର୍ଯ୍ୟଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଜାଣିବା ପଞ୍ଚୁଆଲିଟି, ଅନବରତ ଭାବରେ ସମୟାନୁବର୍ତ୍ତିତା ହୋଇ ନିଜ କର୍ତ୍ତବ୍ୟ ସେ କରିଚାଲନ୍ତି ସମାଜର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ। ଠିକ୍ ସେମିତି ଆପଣ ଦେଖିବେ 1 ନମ୍ବର, 10 ନମ୍ବର, 19 ଏବଂ 28 ଏଇ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଅନ୍ୟମାନଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିଥାନ୍ତି। ଏମାନେ ଥରେ ଯାହାକୁ ବିଶ୍ୱାସ କରନ୍ତି ବା ଭଲ ପାଇଯାଆନ୍ତି, ଜୀବନ ସାରା ତାଙ୍କର ହାତ ଛାଡ଼ିବାକୁ ଚେଷ୍ଟା କରନ୍ତି ନାହିଁ। ଏମାନେ ବିଶ୍ୱାସର ପାତ୍ର ହୋଇଥାନ୍ତି। ଅନ୍ୟମାନଙ୍କ ପାଇଁ ଭରସାର ପାତ୍ର ମଧ୍ୟ ହେଇଥାନ୍ତି। ରେସ୍ପନ୍ସିବିଲିଟି ନେବା ପାଇଁ ପସନ୍ଦ କରନ୍ତି। କାର୍ଯ୍ୟାଳୟ ହେଉ ବା ଯେକୌଣସି ସଂସ୍ଥା ହେଉ, କୌଣସି ଅର୍ଗାନାଇଜେସନ୍ ହେଉ ବା ଗାଁ କମିଟି ହେଉ, ଗୋଟେ କୌଣସି ସଂଘ ବା ୟୁନିୟନ୍ ହେଉ, ମୁଖ୍ୟ ଭାବରେ ଏମାନେ ବିବେଚିତ ହୋଇଥାନ୍ତି। ଏମାନଙ୍କ କଥାକୁ ଲୋକ ସମ୍ମାନ ଦିଅନ୍ତି। ଏମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, କଥା କହିବାର ଶୈଳୀ ଅନ୍ୟମାନଙ୍କୁ ଆକୃଷ୍ଟ କରେ। ଏମାନଙ୍କର ଆଗ୍ରେସିଭନେସ୍ ଟିକେ ଅଧିକା ଥାଏ, ସ୍ପଷ୍ଟବାଦୀ ଏବଂ ଅଥରିଟି ନେଲା ଭଳି ଏ ଦକ୍ଷତା ଏମାନଙ୍କର ଥାଏ। ଏମାନଙ୍କ କଥାକୁ ଅନ୍ୟମାନେ ଠିକ୍ରେ ବୁଝିପାରନ୍ତି ନାହିଁ। ଏମାନେ ଟୁ the point ବା ରାଇଟ୍ କଥା କହିବାରୁ ଅନ୍ୟମାନେ ଏମାନଙ୍କୁ ବୁଝିପାରନ୍ତି ନାହିଁ। ଏମାନଙ୍କ କଥା ଅନ୍ୟମାନଙ୍କୁ ବେଳେବେଳେ ଆଘାତ ଦିଏ ବା କଷ୍ଟ ଦେଇଥାଏ। ତେଣୁ ରିଲେସନ୍ ମଧ୍ୟ ବେଳେବେଳେ ଖରାପ ହେଇଥାଏ। ତେଣୁ ମୁଁ ଅନୁରୋଧ କରିବି, ଭାବିଚିନ୍ତି ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ, ଭାବିଚିନ୍ତି କଥା ହୁଅନ୍ତୁ। ସବୁ ଜାଗାରେ ସବୁ କଥା ଚାଲିବନି। ତେଣୁ ଆପଣଙ୍କର ହୁଏତ ଆପଣ ସ୍ପଷ୍ଟବାଦୀ, ତେଣୁ ସ୍ପଷ୍ଟ କଥା କହିଲେ ଅନ୍ୟମାନଙ୍କ ମନରେ ଆଘାତ ଦେଇପାରେ। ତେଣୁ ସେ କଥା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଖରେ ସରେଣ୍ଡର ହେବା ପାଇଁ ଅନ୍ୟମାନେ ବାଧ୍ୟ, କାହିଁକି ନା ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଚରିତ୍ର, ଆପଣଙ୍କର ବାକ୍ଚାତୁରୀ, ଅନ୍ୟମାନେ ଆପଣଙ୍କ ପାଖରେ ସେଥିପାଇଁ ଖୁବ୍ ସହଜରେ ସରେଣ୍ଡର ହେଇଯାଆନ୍ତି। ଆପଣ ଯେକୌଣସି କାର୍ଯ୍ୟ କରିବେ, ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ବା ସଫଳତା ନ ପାଇବା ପର୍ଯ୍ୟନ୍ତ ଆପଣ କେବେ ଶାନ୍ତିରେ ବସିପାରନ୍ତି ନାହିଁ। ଆପଣଙ୍କର ବଡି ଲାଙ୍ଗୁଏଜ୍, ଆପଣଙ୍କର ପର୍ସନାଲିଟି ଏମିତି ବା ଆପଣଙ୍କ ବଡ଼ିର ଯେଉଁ ଅରା କୁହନ୍ତି, ଯେଉଁ ଏନର୍ଜି, ଆପଣ ଯେକୌଣସି ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ଗୋଟେ ରୁମ୍କୁ ଆପଣ ଏଣ୍ଟ୍ରି କରୁଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଅରା ଆପଣଙ୍କୁ ମାନେ ଅନେକ ଭିତରେ ଏକ ବୋଲି ଦର୍ଶାଇ ଦେବ। ଆପଣଙ୍କ ଆଡ଼କୁ ସମସ୍ତଙ୍କର ନଜର ଆସିବ। ଆପଣ କ'ଣ କହିବେ, କ'ଣ କରୁଛନ୍ତି, ୟା ଉପରେ ଅନ୍ୟମାନଙ୍କର ନଜର ଆସିଯିବ। କାରଣ ରବି ଯେଉଁଭଳି ନିଜେ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି, ଠିକ୍ ସେମିତି ଆପଣଙ୍କର ବ୍ୟକ୍ତିତ୍ୱ ସେଇଭଳି ହେବ। ଲଭ୍ ରିଲେସନ୍ କଥା ଯଦି କହିବା, ଆପଣ ଜଣେ ସଚ୍ଚା ପ୍ରେମୀ ଅଟନ୍ତି। ଯାହାକୁ ଭଲ ପାଇବେ, ଜୀବନ ସାରା ଭଲ ପାଇବେ। କିନ୍ତୁ ଆପଣ ଦୁନିଆ ଆଗରେ ପ୍ରକାଶ କରିବାକୁ ଆପଣଙ୍କ ରିଲେସନ୍କୁ ପଛେଇବେ ନାହିଁ।
ଯେହେତୁ ଆପଣ ସଚ୍ଚା ପ୍ରେମ କରୁଛନ୍ତି। ଆପଣ ରୋକଠୋକ କଥା କହିବେ, ଯେଉଁ ରୋକଠୋକ କଥା କି ପ୍ରେମିକା ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ଅଛି। ପ୍ରେମିକା ମନରେ ଆପଣ ସନ୍ଦେହ ସୃଷ୍ଟି କରାଇବେ। ଯଦି ବା ଆପଣ ରୋକଠୋକ କହିବେ, ସେ କିନ୍ତୁ ସେଟାକୁ ପସନ୍ଦ କରିବେନି। ସେଥିପାଇଁ ଅନେକ ବ୍ୟକ୍ତି ବିଶେଷ ଦେଖିବେ, 1, 10, 19, 28ରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମରେ ସଫଳତା ହେଇପାରନ୍ତି ନାହିଁ। ଆପଣଙ୍କର ମେଣ୍ଟାଲିଟି ମାନେ ଅଥରିଟେଟିଭ୍ ମେଣ୍ଟାଲିଟି, ଲିଡରସିପ୍ କ୍ୱାଲିଟି ବା ଆକାଉଣ୍ଟେବିଲିଟି ଆପଣ ଠିକ୍ ଭାବରେ ନେଇପାରିଥିବାରୁ ପରିବାର ପାଇଁ ଆପଣ ସମୟ ଦେଇପାରନ୍ତି ନାହିଁ ବା ଫ୍ୟାମିଲି ପାଇଁ ଆପଣ ସମୟ ଦେଇପାରନ୍ତିନି, ଯେଉଁଥିପାଇଁ କି ଫ୍ୟାମିଲି ଭିତରେ ରିଲେସନ୍ ଖରାପ ହୁଏ, ସମ୍ପର୍କ ହାନି ହୁଏ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହୁଏ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ସୂର୍ଯ୍ୟ ଯେଉଁଭଳି ସକଳ ଶକ୍ତିର ଆଧାର, ଠିକ୍ ସେଇଭଳି ଆପଣ ପ୍ରତ୍ୟେକ କାର୍ଯ୍ୟ ଉପରେ ଆପଣ ଦକ୍ଷତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ପଞ୍ଚୁଆଲିଟି ମଧ୍ୟ ହେଇଥାନ୍ତି। ସୂର୍ଯ୍ୟ ଯେମିତି ଅନବରତ ଭାବରେ ଠିକ୍ ସମୟରେ ଉଦୟ ହେବା, ଠିକ୍ ସମୟରେ ଅସ୍ତ ହେବା, ତାଙ୍କ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରନ୍ତି, ଆପଣ ମଧ୍ୟ ଆପଣଙ୍କ ଭିତରେ ପଞ୍ଚୁଆଲିଟି ଥାଏ। ହାର୍ଡ଼ୱାର୍କ କରିବା ପାଇଁ ଆପଣ ପସନ୍ଦ କରନ୍ତି। ପରସିଷ୍ଟାନ୍ସ ମାନେ ଆପଣଙ୍କର ଦୃଢ଼ ମନୋବଳ ନେଇକରି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଦୃଢ଼ ମନୋବଳ ନେଇ କରନ୍ତି। ରେସ୍ପନ୍ସିବିଲିଟି ମଧ୍ୟ ନେଇଥାନ୍ତି, କମିଟେଡ଼ ହେଇଥାନ୍ତି। କଥା ଯାହା କହନ୍ତି ଆପଣ ସେ କଥାକୁ ରଖନ୍ତି। କ୍ୟାରେକ୍ଟର ମଧ୍ୟ ଆପଣ ଭଲ ରଖିବା ପାଇଁ ଚେଷ୍ଟା କରନ୍ତି। ସମୟ ସମୟରେ ଆପଣ ଆପଣଙ୍କର ଲେବୁଲ୍ ବା ଆପଣଙ୍କର କାଟାଗୋରୀ ଲୋକ ନହେଲେ ଆପଣ ତାଙ୍କୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏସବୁ କଥା କରିବା ଉଚିତ ନୁହଁ। ଆପଣଙ୍କ ମନରେ ଏମିତି ଧାରଣା ରଖିବା ଉଚିତ ନୁହଁ। ପ୍ରତ୍ୟେକ ମଣିଷକୁ ସମାନ ଭାବିବା ଦରକାର, ସମ୍ମାନ ଦେବା ଦରକାର। 19 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ସବୁଠାରୁ ଭାଗ୍ୟବାନ। ସେକେଣ୍ଡ ନମ୍ବର ହେଉଛି 28, ଥାର୍ଡ଼ ନମ୍ବର ହେଉଛି ଆପଣଙ୍କର 10, ଫୋର୍ଥ ନମ୍ବର ହେଉଛି 1। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟୁନି ଯାହା ସବୁ କହିଲି, ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କର ମୂଳାଙ୍କ ହେଉଛି 1। ଆପଣ ଦେଖିବେ ଧୀରୁଭାଇ ଅମ୍ବାନୀଙ୍କର ମୂଳାଙ୍କ ହେଉଛି 1। ତେଣୁ ଯେଉଁମାନଙ୍କର ସାଧାରଣତଃ 1 ମୂଳାଙ୍କ, ସେ ଶୀର୍ଷ ସ୍ଥାନରେ ନିଶ୍ଚିତ ଭାବରେ ପହଞ୍ଚିଥାନ୍ତି। ରାଜନୀତି କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ବା ଡିଫେନ୍ସ ଲାଇନ୍ରେ ଏମାନଙ୍କର ଦବଦବା ଥାଏ। ଏମାନେ ସେଇ ଲାଇନ୍କି ଚୁଜ୍ କରନ୍ତି। ଯଦି ଆପଣଙ୍କ ଜୀବନରେ କିଛି ଘଟୁନି, ତେବେ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ, ଆପଣ କୌଣସି ଏକ ଭୁଲ ଡିରେକ୍ସନକୁ ବାଛି ନେଇଛନ୍ତି। ଆପଣ କର୍ମକ୍ଷେତ୍ରରେ ଥାଆନ୍ତୁ, ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, ଯାହା ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ କୌଣସି ଭୁଲ ରାସ୍ତାକୁ ଆପଣେଇ ନେଇଛନ୍ତି, ଯେଉଁଥିପାଇଁ ହେଉନି। ଆପଣ ଠିକ୍ ରାସ୍ତାକୁ ଚୁଜ୍ କରନ୍ତୁ, ଠିକ୍ ରାସ୍ତାରେ ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚିତ ସଫଳତା ଆପଣଙ୍କ ପଛରେ ଗୋଡ଼େଇବ। ଆଡ଼ମିନିଷ୍ଟ୍ରେଟିଭ୍, ପୋଲିସ, ପଲିଟିକ୍ସ କ୍ୟାରିୟର ଆପଣଙ୍କର ଭଲ ରହିବ। ଆପଣ କାହାରି ଅଣ୍ଡରରେ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ବ୍ୟବସାୟ ପାଇଁ ଆପଣଙ୍କର ମଧ୍ୟ କ୍ଷେତ୍ର ପ୍ରଶସ୍ତ ଅଟେ। ତେଣୁ ନିଜ କାର୍ଯ୍ୟ ଆପଣ ନିଜେ କରିଥାନ୍ତି। ଆପଣଙ୍କ ମଧ୍ୟରେ ଯେଉଁ କମ୍ପିଟେଟିଭ୍ ମାଇଣ୍ଡ ଥାଏ, ଷ୍ଟ୍ରଙ୍ଗ ୱିଲିଂ ପାୱାର ଥାଏ, ସଫଳତା ପାଇଲେ ମଧ୍ୟ ଆପଣ ନମ୍ର ହୋଇଥାନ୍ତି। ଖୁସିରେ ଆତ୍ମବିଭୋର ହୋଇ ଗୋଟେ କିଛି କରି ବସିବା, ସେସବୁ କରନ୍ତି ନାହିଁ। କହନ୍ତି ଯେମିତି ନମ୍ରନ୍ତି ଫଳନ୍ତି ବୃକ୍ଷ, ଆପଣ ସବୁବେଳେ ଡାଉନ୍ ଦ ଆର୍ଥ ହେଇଥାନ୍ତି। ଗୁଣୀଜ୍ଞାନୀ ଲୋକ ଭଳି, ଯୋଗ୍ୟ ଲୋକ ଭଳି ଆପଣ ସବୁବେଳେ ନମ୍ର ହେଇଥାନ୍ତି। ଆପଣଙ୍କ ଷ୍ଟେବୁଲ୍ ମେଣ୍ଟାଲିଟି ବା ମାଇଣ୍ଡର କନସେନ୍ଟ୍ରେସନ୍ ପାଇଁ ଆପଣ ସଫଳତା ହାସଲ କରିଥାନ୍ତି। ରୋମାଣ୍ଟିକ୍ ହେଇଥାନ୍ତି, ଫେମସ୍ ମଧ୍ୟ ହେଇଥାନ୍ତି, ଯାହା ଆଗରୁ କହିଛି। ଯଦି ରଙ୍ଗ କଥା କହିବା, ଲକି ରଙ୍ଗ ଆପଣଙ୍କର ରେଡ଼୍, ୟେଲୋ, ପିଙ୍କ କଲର୍ ଆପଣଙ୍କର ଲକି ରଙ୍ଗ, ଲକି କଲର୍। ଲକି ନମ୍ବର ହେଉଛି ଆପଣଙ୍କର 1, 2, 5, 3। ଏ ହେଉଛି ଆପଣଙ୍କର ଲକି ନମ୍ବର। ଆପଣ 19 ବର୍ଷ, 28 ବର୍ଷ, 37 ବର୍ଷ, 46 ବର୍ଷ, 55 ବର୍ଷ, ଏଇସବୁ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିଥାଏ। ଏ ଥିଲା ମୂଳାଙ୍କ ୱାନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।